ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ସାରିଲିଣି ଆଉ ଏଠି ଘର ଝାଡ଼ୁ କରି ଆସିକି ଭାବିଲି ଟିକେ ବାରିପଟ ବୁଲି ଆସିବି, କାହିଁକି ନା ସକାଳୁ ସକାଳୁ ମୋତେ ଟିକେ, ମୋତେ କ'ଣ ସମସ୍ତଙ୍କୁ ବୋଧେ ଗାଁର ଦୃଶ୍ୟଟା ବହୁତ ଭଲ ଲାଗୁଥିବ, କାହିଁକି ନା ପରିବେଶ ପୁରା ଶାନ୍ତ ଥାଏ ସକାଳୁ ସକାଳୁ ଆଉ ପକ୍ଷୀମାନଙ୍କର କିଚିରି ମିଚିରି ସୁର ସବୁଆଡ଼େ। ସକାଳର ନଜାରା କିଛି ଅଲଗା ଥାଏ, ସକାଳର ମହକ କିଛି ଅଲଗା ଥାଏ। ତ ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ଘରକୁ ଆସେ, ଆଗ ଉଠିକି ସକାଳୁ ସକାଳୁ ଗେଟ୍ ଖୋଲିଲେ ବାହାର ଆଡ଼ୁ ସବୁଆଡ଼େ ଟିକେ ଅନେଇଦିଏ, ତାପରେ ମୋତେ ବହୁତ ଭଲ ଲାଗେ। ଆମ ଦେଖନ୍ତୁ କେତେ ସାରା ଫୁଲ ସବୁଆଡ଼େ ଫୁଟିଛି। ଆମର ସିଙ୍ଗଡ଼ା ଫୁଲ, ଏଇଟା ହେଉଛି ଅଶୋକ ଫୁଲ, ମୋ ଫେଭରେଟ୍। ଆଉ ଆହୁରି ବହୁତ ସାରା ଫୁଲ ବି ଫୁଟିଛି। ବାରି ସାରା ଏବେ ଫୁଲ ପୁରା ଭର୍ତ୍ତି ହେଇଛି। ଯେହେତୁ ଫୁଲ ତୋଳା ହେଇନି ଯାଏ, ବାପା ଉଠିକି ଫୁଲ ତୋଳି ନାହାନ୍ତି, ସେଥିପାଇଁ ସବୁଆଡ଼େ ଫୁଲ ଅଛି। ଆଉ ଟିକେ ଗଲା ପରେ ଯାଇକି ଠାକୁର ପୂଜା ହେବ। ତ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ କରୁଛନ୍ତି। ଏଇଠି ଡୁଡୁଆ ଆଉ ଭୂମି ଆମର ସକାଳୁ ସକାଳୁ ଉଠିଗଲେଣି। ତାଙ୍କୁ ଆମେ ଜାଣିଶୁଣିକି ଉଠେଇ ଦେଇଥିଲୁ, କାହିଁକିନା ଛୁଆମାନେ ଏତେ ସମୟ ଶୋଇଲେ କ'ଣ ଭଲ ଲାଗେ? ତ ସେମାନେ ଉଠିଗଲା ପରେ ଏଇଠି ଖେଳକୁଦ ହେଇଥିଲା। ତାପରେ ଅପା ଆମର ଆସିଥିଲେ ଆଉ ସାଙ୍ଗରେ ବି ଗୋଟେ ଭଲ ଜିନିଷ ନେଇକି ଆସିଛନ୍ତି କ'ଣ, କାହିଁକିନା କାଲି ଯେହେତୁ ଡୁଡୁଆର ଜନ୍ମଦିନ ଥିଲା, ସେଥିପାଇଁ ଅପା ତା ପାଇଁ ସବୁ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ସବୁ ଆଣିଛନ୍ତି। ଦେଖନ୍ତୁ କ'ଣ ସବୁ ଆଣିଛନ୍ତି। ଏଇଠି ଗୋଟେ ସୁନ୍ଦର ଡ୍ରେସ୍, କାର୍ଟୁନ୍ ଡ୍ରେସ୍ ଥିଲା। ତା ସହିତ ଏଇଟା ଗୋଟେ ବକ୍ସ, ବକ୍ସରେ ଥିଲା ଆମର ଚାନ୍ଦିର ଗିନା ଆଉ ଚାମଚ ଡୁଡୁଆ ପାଇଁ, ଯେହେତୁ କାଲି ତାର ପ୍ରଥମ ଜନ୍ମବାର୍ଷିକ, ତ ଏଇ ସେଇଥିରେ କ୍ଷୀରି ଖାଇବ। ତ ଏଇଟା ହେଉଛି, ତ ସେଥିପାଇଁ ଆସିଥିଲା, ତା ପାଇଁ ଅପା ଆଣିଥିଲେ। ଆଉ ଏଇଟା ଦେଖନ୍ତୁ କୁନି କୁନି ତାର ଜୋତା ଦୁଇଟା, ଏଇଟା ବି ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଜିନିଷ ଆଣିଥିଲେ ଅପା, ଏଇଟା କ'ଣ ଦେଖିବା। ଏଇଟା ହେଉଛି ଆମର ଡୁଡୁଆର ଗୋଟିଏ ଛୋଟ ସୁନାର ଆମର ରିଙ୍ଗ, ଯେଉଁଟା ଡୁଡୁଆ କାଲି ପିନ୍ଧିବ। ତ ଏସବୁ ଦେଖି ସାରିଲା ପରେ ବହୁତ ଭଲ ଲାଗିଲା। ତାପରେ ଆମେ ପଳେଇଥିଲୁ ସକାଳର ବ୍ରେକଫାଷ୍ଟ କରିବା ପାଇଁକି। ସକାଳେ ଆମର ଥିଲା ଆଜି ଆଳୁଚପ, ବରାକୁ ଘୁଗୁନି, ତା ସହିତ ଭାଉଜ ବନେଇଥିଲେ ଆଜି ଗରମା ଗରମ ଚାହା, ତାକୁ ବି ଦେଇକି ଆସିଲୁ। ଦେଖନ୍ତୁ ଡୁଡୁ ଆମର ଏମିତି ସକାଳୁ ସକାଳୁ ବ୍ୟାୟାମ କରୁଛି। ସିଏ ବି ଜାଣିଗଲାଣି ବ୍ୟାୟାମ କରିବା ଦେହ ପାଇଁ ବହୁତ ହି ଭଲ। ସେ ଚାହେଁନି କି ଦାଦା ଆଉ ବାପାଙ୍କ ଭଳିଆ ପେଟ ବାହାର କରିବା ପାଇଁକି, ସେଥିପାଇଁ ଭାଉଜ ତାଙ୍କୁ ଡେଲି ସକାଳୁ ସକାଳୁ ଏକ୍ସରସାଇଜ କରାନ୍ତି। ସିଏ ବି ଦେଖନ୍ତୁ କେମିତି ଏକ୍ସରସାଇଜ କରୁଛି ଆଉ ତା ମାମାଙ୍କୁ ଦେଖାଉଛି। ଡୁଡୁ ଆମର ବହୁତ ବୁଦ୍ଧି ହେଇଗଲାଣି, ସେ ବହୁତ କିଛି ଶିଖିଗଲାଣି। ତ ଡୁଡୁଆରେ
ଜାନା ଜାନା ଇଲୋ ବୋପାଲୋ, ମାଙ୍କୁ ଡାକୁ ଦେଖି। ଦେଖିଲା ହେଇଗଲା ଆଉ ଚାଲିଲା ରାତି ସାରା ଚାଲିଲା।
ତାପରେ ଏଇଠି ବଡ଼ବାପା ଆଉ ବଡ଼ ବୋଉ ମିଶିକି ଶିରିଣୀର ଲଡ଼ୁ ତିଆରି କରୁଛନ୍ତି। ଲଡ଼ୁଟା କେଉଁଥିରେ ତିଆରି ହେବ ସେ ମୁଁ ଜାଣିନି, କିନ୍ତୁ ମୋତେ ତ ସେ ଭଲ ଲାଗେନି। କାହାକୁ କାହାକୁ ଭଲ ଲାଗେ ମୋତେ କହିବେ। ଶିରିଣୀ ଲଡ଼ୁ ବଡ଼ବାପା ତାକୁ ସାଇଜ୍ କରି ପୁରା ପ୍ଲେଟ୍ରେ ସଜେଇ ଦେଉଛନ୍ତି। ଆଉ ମୁଁ ତ ରେଡ଼ି ହେଇକି ଅଛି ଫଟୋ ଉଠାଇବା ପାଇଁ, ଫଟୋଗ୍ରାଫର। ତ ଦେଖନ୍ତୁ ଏଇଠି ଆମର ରେଡ଼ି ହେଇଛି। ଏଇଟା କାଲି ଯେ ସତ୍ୟନାରାୟଣ ପୂଜା ପାଇଁ କିନା ହେଇଛି। କାଲି ଡୁଡୁଆ ଜନ୍ମଦିନରେ ଭଗବାନଙ୍କ ପାଖରେ ପୂଜା ହେବ ଆଉ ପୂଜା ହେଇସାରିଲା ପରେ ସମସ୍ତେ ଏହାକୁ ଖାଇବେ। ତ କାଲି ଆମେ ଡୁଡୁଆର ଫୁଲ୍ ବ୍ଲଗ୍, ବର୍ଥଡେ ବ୍ଲଗ୍ ଆସିବ, ନିହାତି ଦେଖିବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଟାଟା।